ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ତାରିଖ 23/1/2024 ମଙ୍ଗଳବାର ରହିଛି। ତ୍ରୟୋଦଶୀ 35 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 8ଟା 37 ମିନିଟ୍ ପର୍ଯ୍ୟନ୍ତ। ଆରଦ୍ରା 60 ଦଣ୍ଡ ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ରହୁଛି। କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଦିବା 7ଟା 49 ଗତେ 9ଟା 11 ମିନିଟ୍ ମଧ୍ୟେ ବାର ବେଳା ଅଶୁଭ ସମୟ। 1ଟା 24 ଗତେ 2ଟା 46 ମଧ୍ୟେ କାଳବେଳା ଅଶୁଭ ସମୟ। କୌଣସି ଶୁଭ କାର୍ଯ୍ୟ କରିବା ମନା। ବର୍ତ୍ତମାନ ଆମେ ରାଶିଚକ୍ରର ଗ୍ରହମାନଙ୍କର ସ୍ଥିତିକୁ ଲକ୍ଷ୍ୟ କରି ଆଜିର ରାଶିଫଳ ସ୍ଥିର କରିବା। ମାନେ ଚନ୍ଦ୍ରମା ରହୁଛନ୍ତି ମିଥୁନ ରାଶିରେ, ଅର୍ଥାତ୍ ମିଥୁନ ଚନ୍ଦ୍ର। ବର୍ତ୍ତମାନ ମେଷ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, କିଭଳି ଭାବରେ ରହିଛି ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ବ୍ୟବସାୟ ଏବଂ ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ଆଜିର ଦିନଟି ରହିଛି ଶୁଭଦାୟକ। ବର୍ତ୍ତମାନ ଜାଣିବା ମେଷ ରାଶି। ମେଷ ରାଶିର ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ। ମେଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। କିନ୍ତୁ ଆପଣଙ୍କର ଆଜିର ଦିନଟି ଶୁଭଯୋଗ ରହିଛି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ ଏବଂ ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ସହଯୋଗର ପ୍ରାପ୍ତି ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇପାରିବେ। ସାହିତ୍ୟ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଚାକିରି କ୍ଷେତ୍ରରେ ସହଯୋଗ ମଧ୍ୟ ରହିଛି। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିବେ। ଅର୍ଥ ଲାଭ ଯୋଗ, ଶରୀର ସୁସ୍ଥ ରହିବ ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳତାର ହାର ରହିଛି। ବ୍ୟାଙ୍କିଂ କ୍ଷେତ୍ର କିମ୍ବା ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ ଏବଂ ଈଶ୍ୱର ବିଶ୍ୱାସ ରହିବେ। ଯାତାୟାତ କ୍ଷେତ୍ରରେ ଶୁଭ ରହିଛି। ଶତ୍ରୁମାନେ ନିହତ ମଧ୍ୟ ହେବେ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ଅଛି ଏବଂ କର୍ମକ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ମହିଳାମାନେ ଗୃହ ନିପୁଣତା ରହିବେ ଏବଂ ବିଦ୍ୟାର୍ଥୀମାନେ କ୍ୟାରିୟର କ୍ଷେତ୍ରରେ ସଫଳତା ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଗାଈକୁ କିଛି ଦୁବଘାସ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭତ୍ୱ ଲାଭ ହେବ। ବର୍ତ୍ତମାନ ଯିବା ବୃଷ ରାଶି। ବୃଷ ରାଶିର କିଭଳି ଭାବରେ ଆଜିର ଦିନଟି ରହିଛି ସ୍ଥିତି ପରଖି ନେବା। ବର୍ତ୍ତମାନ ବୃଷ ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ମାନସିକ ସ୍ଥିରତା ରକ୍ଷା କରନ୍ତୁ ଏବଂ ଅର୍ଥ କ୍ଷେତ୍ରରେ ଚିନ୍ତିତ ରହିବେ। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ଅଯଥା ଖର୍ଚ୍ଚ ହୋଇପାରେ। ମାଲି ମକଦ୍ଦମାରୁ ଦୂରରେ ରୁହନ୍ତୁ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ। ମନ ଶାନ୍ତ ରଖନ୍ତୁ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। ଯାନବାହନ ଏବଂ ଯାତାୟାତ କ୍ଷେତ୍ରରେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ପିଲାମାନେ ଚିନ୍ତିତ ରହିବେ ଏବଂ ଅସ୍ଥିର ମନେ କରିବେ। ମହିଳାମାନେ ପରିବାର ତଥା ନିଜ ସନ୍ତାନମାନଙ୍କ ପ୍ରତି ତତ୍ପରତା ବୃଦ୍ଧି ପାଇବ। ରାଶିଚକ୍ରର ଶୁଭତ୍ୱ ପାଇଁ ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ। ଦିନଟି ଶୁଭ ରହିବ। ବର୍ତ୍ତମାନ ଯିବା ମିଥୁନ ରାଶି। ମିଥୁନ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ। ତ କ୍ଷେତ୍ରରେ ଆଜିର ଦିନଟି ଆପଣମାନଙ୍କର ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆପଣଙ୍କର ମାନସିକ ବିଷାଦ ଦୂର ହେବ ଏବଂ କାର୍ଯ୍ୟଦକ୍ଷତା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆୟ ସୁଦୃଢ଼ ରହିବ। କଳା, ସାହିତ୍ୟ ତଥା କ୍ରୀଡ଼ା କ୍ଷେତ୍ରରେ ସୁନାମ ପ୍ରାପ୍ତି ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା, ମାନସିକ ସ୍ଥିରତା ରହିବ। ଯାନବାହନ କ୍ଷେତ୍ରରେ ସଫଳତା ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ଲାଭଦାୟକ। ରାଜନୀତିରେ ସଫଳତା ଲାଭ କରିବେ ଏବଂ ନୂତନ କର୍ମକ୍ଷେତ୍ରରେ ମଧ୍ୟ ଅଗ୍ରସର ହେବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ମହିଳାମାନେ ଧର୍ମପରାୟଣ ରହିବେ। ଶୁଭ କର୍ମରେ ଅଗ୍ରସର ହେବେ ଏବଂ ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନ କରିବେ ଏବଂ ସୁଦୃଢ଼ ମଧ୍ୟ ରହିବେ। ଆଜିର ଦିନ ଶୁଭତ୍ୱ ପାଇଁ କିଛି ପଶୁପକ୍ଷୀଙ୍କୁ ଆହାର ଦାନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ।
ରାଶି ଚକ୍ରର କର୍କଟ ରାଶି, ଦ୍ୱାଦଶ ଭାବ ତ କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ବ୍ୟୟବହୁଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ କିଛି କୁହନ୍ତୁ ନାହିଁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁଫଳ ରହିଛି। ବ୍ୟବସାୟରେ ଆଶାନୁରୂପ ସଫଳତାର ହାର କମ୍ ରହିଛି। ଚାକିରି କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ସୁଖ ହାନି ଘଟିପାରେ। ମହିଳାମାନେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଅବହେଳା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିପାରନ୍ତି। ରାଶିଚକ୍ରର ଅଶୁଭତ୍ୱ ପାଇଁ କିଛି ଅନ୍ନଦାନ କରନ୍ତୁ, ଶୁଭତ୍ୱ ଫଳପ୍ରାପ୍ତି ହେବ। ବର୍ତ୍ତମାନ ଯିବା ସିଂହ ରାଶି। ସିଂହ ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣମାନଙ୍କର କିଭଳି ଭାବରେ କଟିବ ତା ବର୍ତ୍ତମାନ ସମୟ ଜାଣିବା। ଦିନଟି ଆପଣ ଖୁସି ରହିବେ। ପାରିବାରିକ ସମସ୍ୟା ଦୂର ହେବ। ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ସଫଳ ଯୋଗ ରହିଛି ଏବଂ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସିଦ୍ଧି ଯୋଗ ଅଛି। ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଯାତାୟାତ କ୍ଷେତ୍ରରେ ଶୁଭ ଯୋଗ ଅଛି। ମହିଳାମାନେ କର୍ମ ତତ୍ପରତା ରହିବେ ଏବଂ ବିଦ୍ୟାର୍ଥୀମାନେ ସଫଳତା ହାର ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ ଅତିବାହିତ ହେବ। ବର୍ତ୍ତମାନ ରାଶିଚକ୍ରର ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଆଜିର ଦିନଟି କିଭଳି ଭାବରେ ରହିଛି? ଆପଣଙ୍କର ଶୁଭ ଯୋଗ ଅଛି। ଖାସ୍ କାମରେ ସୁଫଳ ମିଳିବ ଏବଂ ପାରିବାରିକ କ୍ଷେତ୍ରରେ ସୁଖ, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। କଳା ସାହିତ୍ୟ କ୍ଷେତ୍ରରେ ଉନ୍ନତି, ଧନ ପ୍ରାପ୍ତିର ଯୋଗ ଅଛି ଏବଂ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ପାଇପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି, ସ୍ନେହ ପ୍ରେମର ଦିନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ବିଶେଷ କାମରେ ବାହାରକୁ ଯାଇପାରନ୍ତି। ଶତ୍ରୁ ଦମନର ଯୋଗ ଅଛି। କର୍ମକ୍ଷେତ୍ରରେ ଉତ୍ସାହ ଏବଂ ସଫଳତା ଲାଭ କରିବେ। ମହିଳାମାନେ ଗୃହ ନିପୁଣ ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି କଳା କୁକୁରକୁ ଖାଦ୍ୟଦାନ କରନ୍ତୁ। ବର୍ତ୍ତମାନ ଯିବା ତୁଳା ରାଶି। ତୁଳା ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣ ଆଜିର ଦିନଟି ଅସହାୟ ମନେ କରିପାରନ୍ତି। ଆତ୍ମୀୟ ଲୋକମାନେ ଫାଇଦା ଉଠାଇବେ ଏବଂ ଋଣ ମଧ୍ୟ ବଢ଼ି ଚାଲିବ। ଧନ ବ୍ୟୟର ଯୋଗ ଅଛି। ବ୍ୟବସାୟରେ ସଫଳତାର ହାର କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଚାପଗ୍ରସ୍ତ ରହିବେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ରରେ ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଯିବା ବିଛା ରାଶି। ବିଛା ରାଶିର କିଭଳି ଭାବରେ ଆଜିର ଦିନଟି ଅତିକ୍ରମ ହେବ? ଆପଣଙ୍କର ଶରୀର ଅସୁସ୍ଥ ରହିପାରେ। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ବ୍ୟୟ। ମାନସିକ ସ୍ଥିରତା ରକ୍ଷା କରନ୍ତୁ। କୌଣସି ରୋଗକୁ ମଧ୍ୟ ଛୋଟ ମନେ କରନ୍ତୁ ନାହିଁ। ବ୍ୟବସାୟରେ ଅସ୍ଥିର ରହିବ, ମନ ଅସନ୍ତୋଷ ରହିବ ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ଯୋଗ ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା କି ମାହେନ୍ଦ୍ର ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ ଆଜିର ଦିନଟି କିଛି କୁହନ୍ତୁ ନାହିଁ। ଈଶ୍ୱରକୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ଅସହାୟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଉତ୍ତରୋତ୍ତର ଉନ୍ନତି ପାଇଁ ଚିନ୍ତିତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଧନୁରାଶି। ଧନୁରାଶି କ୍ଷେତ୍ରରେ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ବର୍ତ୍ତମାନ ଜାଣିବା। ଧନୁରାଶିରେ ଶୁକ୍ର, ମଙ୍ଗଳ ଏବଂ ବୁଧ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜିର ଦିନଟି ଭଲ ରହିଛି। ମାନସିକ ଶାନ୍ତି ଏବଂ ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁସମ୍ପର୍କ ରହିବ। ନୂତନ କାର୍ଯ୍ୟ ହସ୍ତଗତ ହୋଇପାରେ ଏବଂ ଆଶାନୁରୂପ ଫଳ ମଧ୍ୟ ଲାଭ ପାଇପାରିବେ। ବ୍ୟବସାୟରେ ଲାଭ ରହିଛି। ଚାକିରିରେ ସଫଳତା ହାର ବଢ଼ିବ ଏବଂ ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିବେ। ସୁନାମ ବୃଦ୍ଧି ଘଟିବ। ଧାର୍ମିକ ଭାବନା ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ସୁଦୃଢ଼ ରହିବେ। ଋଣ ପରିଶୋଧର ଚିନ୍ତା ମଧ୍ୟ ଦୂର ହେବ। ମହିଳାମାନେ ପାରିବାରିକ ଖୁସି ରହିବେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ସୁଚାରୁ ରୂପେ ଗଠନ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଦେଖିବା ମକର ରାଶି। ମକର ରାଶିର କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ, କ'ଣ ରହିଛି ଆଜିର ଶୁଭ ଯୋଗ। ବର୍ତ୍ତମାନ ଦେଖିବା, ଆଜି ଆପଣଙ୍କୁ ବଡ଼ କାମ ମିଳିପାରେ। ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ପାରିବାରିକ ଶାନ୍ତିର ଯୋଗ ଅଛି। ମାନସିକ ଶାନ୍ତି ଏବଂ କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗ ରହିଛି। ବ୍ୟବସାୟରେ ସଫଳ ଯୋଗ ଏବଂ ନୂତନ ଚୁକ୍ତି ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ସୁନାମ ପ୍ରାପ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭଦାୟକ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଜମିଜମା ବାବଦରେ ସରକାରୀ କାମ ସଫଳତାର ସହିତ ସମ୍ପନ୍ନ ହେବ। ଖାଦ୍ୟପେୟ ଭଲ ରହିଛି। ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତର ଯୋଗ ମଧ୍ୟ ଅଛି। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ମହିଳାମାନେ କିଛି ଦାନ ଧର୍ମ କରନ୍ତୁ, ଦିନଟି ଆପଣଙ୍କର ସଫଳ ରହିବ। ବିଦ୍ୟାର୍ଥୀମାନେ ନିଜର ସଫଳତା ପାଇଁ ଚେଷ୍ଟିତ ରହିବେ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମାନସିକ ସ୍ଥିରତା ରକ୍ଷା କରି ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ, ସୁଫଳ ପ୍ରାପ୍ତି ହେବ। ସାମାଜିକ ସ୍ତରରେ ସମ୍ମାନିତ ହେବେ। ସ୍ନେହ ପ୍ରେମର ଦିନ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଗୁରୁଜନମାନଙ୍କ ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। ବ୍ୟୟ ବୃଦ୍ଧିର ଯୋଗ ରହିଛି। ନୂତନ କାର୍ଯ୍ୟ ହାତକୁ ନେଉଥିଲେ ବୁଝି ବିଚାରି କରନ୍ତୁ। ମହିଳାମାନେ ନିଜକୁ ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରଖନ୍ତୁ। ଦିନଟି ଶୁଭ ରହିବ। ଛାତ୍ରମାନେ ନିଜର କ୍ୟାରିୟର ପାଇଁ ଚିନ୍ତିତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ପଶୁପକ୍ଷୀଙ୍କୁ ଖାଦ୍ୟଦାନ କରନ୍ତୁ। ଦିନଟି ସଫଳ ରହିବ। ବର୍ତ୍ତମାନ ଦେଖିବା ରାଶିଚକ୍ରର ଅନ୍ତିମ ତଥା ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଆଜିର ଦିନଟି। ଆପଣ ମାନସିକ ସ୍ତରରେ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଖାଦ୍ୟପେୟରେ ବ୍ୟତିକ୍ରମ ଏବଂ ଶରୀର ପାଇଁ ଚିନ୍ତିତ। ବ୍ୟବସାୟରେ ସଫଳତାର ହାର ମଧ୍ୟ କମ୍ ରହିଛି। ସର୍ଭିସ୍ କ୍ଷେତ୍ରରେ କର୍ମଚାରୀଙ୍କର ସହିତ ଅସନ୍ତୋଷ ଅନୁଭବ କରିବେ ଏବଂ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ଛାତ୍ରାବାସରେ ରହୁଥିବା ପିଲାମାନେ ଆଜିର ଦିନଟିକୁ ଖୁବ୍ ସତର୍କତା ସହିତ ରୁହନ୍ତୁ। ଆୟକୁ ଦେଖି ବ୍ୟୟ ମଧ୍ୟ କରନ୍ତୁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ମହିଳାମାନେ ନିଜର ପିଲାମାନଙ୍କ ପ୍ରତି ଧ୍ୟାନ ଦେଲେ ଦିନଟି ଶୁଭଙ୍କର ରହିବ। ଛାତ୍ରମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ବର୍ତ୍ତମାନ ଆମେ ଜାଣିଲେ ମେଷ ରାଶିରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି, ଅର୍ଥାତ୍ 23/1/2024 ମଙ୍ଗଳବାର କିଭଳି ଭାବରେ ଅତିବାହିତ ହେବ, କ'ଣ ରହିଛି ଆଜି ଆପଣଙ୍କର ଶୁଭ ଏବଂ ଶୁଭ ବେଳା ଏବଂ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆର ପରବର୍ତ୍ତୀ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଖରେ ପ୍ରଥମତଃ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,